ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଶୁଣିବା ସାମ୍ପ୍ରତିକ ସମୟର ଜଣେ ବିଶିଷ୍ଟ ସୁସାହିତ୍ୟିକା, ସମାଜସେବୀ, ସଂଗଠିକା ଅମ୍ବିକା ସ୍ବାଇଁଙ୍କ ଏକ ଶିଶୁ କବିତା ସଂକଳନ, ଯାହାର ଶୀର୍ଷକ ହେଉଛି ଆସ ଗଢ଼ିବା ସ୍ୱପ୍ନର ଦେଶ। ଓଡ଼ିଆ ଶିଶୁ ସାହିତ୍ୟ କ୍ଷେତ୍ରରେ କବୟିତ୍ରୀ ଅମ୍ବିକା ସ୍ବାଇଁ ଏକ ସମ୍ମାନନୀୟ ଉଚ୍ଚାରଣ। କେବଳ ସାହିତ୍ୟ ନୁହେଁ, ତା ସହିତ ସମାଜସେବା, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ନିଜ ବହୁମୁଖୀ ପ୍ରତିଭାର ପରିଚୟ ଦେଇଛନ୍ତି। ନିଜ ସାରସ୍ୱତ ସାଧନା କାଳରେ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗକୁ ଉଦ୍ଭାସିତ କରିଥିଲେ ହେଁ ଆସ ଗଢ଼ିବା ସ୍ୱପ୍ନର ଦେଶ ଶିଶୁ କିଶୋର କବିତା ସଂକଳନର ସ୍ରଷ୍ଟା ଭାବେ ସେ ଏକ ଗୌରବର ଅଧିକାରୀ। ମୋଟ 78ଟି ମନଛୁଆଁ କବିତାକୁ ନେଇ ସଂକଳନଟି ସମୃଦ୍ଧ। ଶିଶୁର ବୁଝିପାରିବା ଭଳି ପଦବିନ୍ୟାସ, ତାର ରୁଚି ଅନୁକୂଳ ବିଷୟ ନିର୍ବାଚନ, ଉପଯୁକ୍ତ ଛନ୍ଦ ଯୋଜନା, ବିଷୟ ଗର୍ଭିତ ନୀତିଶିକ୍ଷା ଓ ସର୍ବୋପରି ମନଛୁଆଁ ଶିରୋନାମାରେ କବୟିତ୍ରୀଙ୍କ ଶିଶୁ କବିତା ଗୁଡ଼ିକ ବେଶ ଆକର୍ଷଣୀୟ ହୋଇଛି। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ଦୀପର ସଳିତା ହେବି, ଗୁରୁଜନଙ୍କୁ କରିବ ସମ୍ମାନ, ଗଛ ଆମର ବନ୍ଧୁ, ଜହ୍ନମାମୁଁ ହସୁଛି, ଠେକୁଆ ଭାଇ, ଗୀତରେ ଗଣିତ, ପରଜାପତି ତରକାତି ଆଦି ଶିଶୁ ମନକୁ ଛୁଇଁଲା ପରି କବିତାରେ ଭରପୁର ପୁସ୍ତକଟି। କେବଳ ଶିଶୁ କାହିଁକି, ସମସ୍ତଙ୍କ ପାଇଁ ଉପାଦେୟ ସଂକଳନଟିଏ। କବୟିତ୍ରୀ ଶିଶୁମାନଙ୍କ ଶୁଭକାମନା କରି ସେମାନଙ୍କ ମନରେ ଦୃଢ଼ ଇଚ୍ଛାଶକ୍ତି ଭରିଦେବା ସହ ସାହସ ସଞ୍ଚାର କରିବାକୁ ପ୍ରଥମରୁ ଖୁବ୍ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଜୀବନର ଚଲାପଥେ ଲଢ଼ିବିନି ଏକା ଏକା, ଡରିବିନି ହାରିବିନି, ମନ କରିବିନି ଦୁର୍ବଳ, ଦୃଢ଼ପଣେ ଆଗେଇବି ପହଞ୍ଚିବାକୁ ଲକ୍ଷ୍ୟସ୍ଥଳ। ଶିଶୁ ମନସ୍ତତ୍ତ୍ୱକୁ ଅତି ସୂକ୍ଷ୍ମ ଭାବେ ଅନୁଧ୍ୟାନ କରି ଶିଶୁର ଉତ୍କଣ୍ଠା, ରୁଚି, ଆଗ୍ରହ ଓ ଭାବନାକୁ ଗଭୀର ବିଶ୍ଳେଷଣ କରି ସେ ତାଙ୍କର କବିତା ସୃଷ୍ଟି କରିଛନ୍ତି। ସମ୍ପ୍ରତି ପିଲାଙ୍କ ମନରୁ ଭକ୍ତି ଭାବନା ହଜି ଯାଉଥିବା ବେଳେ ସଂକଳନର ପ୍ରଥମ କବିତାରେ ଭଲ ପିଲା ହେବା ପାଇଁ ପ୍ରଭୁଙ୍କ ପାଖରେ ମାଗୁଣିକୁ ଶିଶୁ ମୁହଁରେ ପ୍ରୟାସ କରିଛନ୍ତି କବୟିତ୍ରୀ ପ୍ରଭୁ ମୋତେ ଭଲ ପିଲାଟିଏ କର କବିତାରେ। ତେଣୁ ସେ ଗାଇ ଉଠିଛନ୍ତି, ଭକ୍ତି ଭାବନାରେ ହୃଦରୁ ଡାକୁଛି, ଝରାଅ ଆଶିଷ ଝର, ପାଠ ପଢ଼ି ଭଲ ମଣିଷଟି ହେବି, ଭଲ ପିଲା ମୋତେ କର, ଭଲ ପିଲା ମୋତେ କର। କେବଳ ଭକ୍ତି ଭାବନା ନୁହେଁ, ଶିଶୁ ମନରେ ଜାତୀୟ ଚେତନା ଉଦ୍ରେକ କରାଇବା ତାଙ୍କ କବିତାର ଅନ୍ୟ ଏକ ଦିଗନ୍ତ। ଶିଶୁମାନଙ୍କୁ ଦେଶର ଗୌରବମୟ ଅତୀତ ତଥା ମହାପୁରୁଷଙ୍କ ତ୍ୟାଗ ଓ ବୀରତ୍ୱର କାହାଣୀ ଶୁଣାଇ ସେମାନଙ୍କ ମନରେ ରାଷ୍ଟ୍ରୀୟ ଭାବନାର ଉଚ୍ଚ ଆଦର୍ଶ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି ସେ। ତେଣୁ ଆସ ଗଢ଼ିବା ସ୍ୱପ୍ନର ଦେଶ କବିତାରେ ସେ ଲେଖିଛନ୍ତି, ଦେଶ ଜାତି ପାଇଁ କାମ ଯେ କରିବା, ହେବା ଗାନ୍ଧୀ ଗୋପବନ୍ଧୁ, ସକାଳ ଉଦିତ ସୂରୁଜ କିରଣେ ଝଲସିବ ମହାସିନ୍ଧୁ, ଝଲସିବ ମହାସିନ୍ଧୁ। ଏହା ବ୍ୟତୀତ ପୁଣ୍ୟ ଉତ୍କଳର ପୂର୍ବଜମାନଙ୍କୁ ସ୍ମରଣ କରିବା ସହିତ ସେମାନଙ୍କର ଅବଦାନକୁ ଭୁଲିବାନି ବୋଲି ସୁନ୍ଦର ଉପଦେଶ ଦେଇଛନ୍ତି ଆମ ପୁଣ୍ୟ ଉତ୍କଳର ଗାଥା କବିତାରେ। ଆମ ପୁଣ୍ୟ ଉତ୍କଳର ଆମର ଗର୍ବ, ଆମେ ସବୁ ତା ସନ୍ତାନ, ଭୁଲିବାନି ପୂର୍ବଜ ପୁଣ୍ୟଜନଙ୍କୁ, ଭୁଲିବାନି ତାଙ୍କ ଦାନ, ଭୁଲିବାନି ତାଙ୍କ ଦାନ। ଆମର ପ୍ରିୟ ବାପୁଜୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୁଣଗାନ କରିବା ସହିତ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶିଶୁ ଓ କିଶୋରମାନଙ୍କୁ ଆହ୍ୱାନ ଦେଇଛନ୍ତି ନିଜର କବିତା ପ୍ରିୟ ଅଟଳଜୀରେ। ହେ ବୀର ପୁରୁଷ ଅଟଳଜୀ, ଆମ ନୀତି ଆଦର୍ଶର ଜନ, ସମ୍ମୋହନ ମନ୍ତ୍ରେ ବାନ୍ଧି ରଖିଥିଲ ସଂସାର ଜନର ମନ, ସଂସାର ଜନର ମନ।
ଜାତିର ଜନକ ମହାତ୍ମା ଆମର ଜନ୍ମିଥିଲେ ଧରାଧାମେ, ତାଙ୍କ ଯଶ କୀର୍ତ୍ତି ଚିର ଅମଳିନ, ଭୁଲିକି ପାରିବା ଆମେ, ଭୁଲିକି ପାରିବା ଆମେ। ପଲ୍ଲୀ ଜୀବନର ସରଳତା ଓ ବିଭିନ୍ନ ପର୍ବପର୍ବାଣୀର ସରସତା ଇତ୍ୟାଦି ତାଙ୍କ ବହୁ ଶିଶୁ କବିତାର ଉପାଦାନ ହୋଇଛି। ପଲ୍ଲୀର ବାସ୍ନାରେ ବାସ୍ନାୟିତ ସେହି କବିତା ଗୁଡ଼ିକର ପ୍ରତିଟି ପଙ୍କ୍ତି କଅଁଳ ଛନ ଛନ ଶିଶୁ ପ୍ରାଣକୁ ଉଚ୍ଚାଟିତ କରିଥାଏ। ତାଙ୍କ କବିତାମାନଙ୍କରେ ନିଜ ଜନ୍ମ ମାଟିର ଅଭୁଲା ବାଲ୍ୟ ସ୍ମୃତି ତଥା ପଲ୍ଲୀ ଜୀବନର ମଧୁର ପରିବେଶକୁ ରୋମନ୍ଥନ କରିଛନ୍ତି କବୟିତ୍ରୀ। ତାଙ୍କ ଭାଷାରେ, ଅଲିଭା ଅଭୁଲା ପିଲାଦିନ ମୋର, ତାକୁ କି ପାରୁଛି ଭୁଲି, କେତେ ସୁନ୍ଦର ସେ ଚୁଲୁବୁଲିପଣ, ସ୍ମୃତିରେ ଯା ଅଛି ଖାଲି, ସ୍ମୃତିରେ ଯା ଅଛି ଖାଲି। ଲୁଚକାଳି ବୋହୂ ଚୋରି ଗୋଡ଼ି ଡିଆଁ ଗାଁ ଦାଣ୍ଡେ ହସୁଥାଏ, ଗୋଧୂଳି ବେଳାରେ ଗାଈ ଗୋଠ ଫେରେ, ସଞ୍ଜବତୀ ଜଳୁଥାଏ, ସଞ୍ଜବତୀ ଜଳୁଥାଏ। କେତେ ଓଷା ବ୍ରତ ପୁନେଇ ପରବ, ପୋଡ଼ପିଠା ମୁଆଁ ପିଠା, ମୋ ଜନ୍ମ ମାଟିର ପାଣି ପବନ, ମୋ ମା ସ୍ୱର କେଡ଼େ ମିଠା, ମୋ ମା ସ୍ୱର କେଡ଼େ ମିଠା। ବାସ୍ତବରେ ମାଟି ମାଆର ଏବଂ ବାଲ୍ୟକାଳର ଯେଉଁ ମଧୁମୟ ସ୍ମୃତିକୁ ଝୁରି ହେଇଛନ୍ତି କବି ତାଙ୍କ କବିତା ଗୁଡ଼ିକ ମଧ୍ୟରେ। ସମ୍ପ୍ରତି ସହରର ଆକର୍ଷଣରେ ଫିକା ପଡ଼ିଛି ପଲ୍ଲୀର ଯୌଥ ପରିବାରର ମହକ। ବୁଢ଼ୀ ମା ଠାରୁ ଗପ ଶୁଣିବା ପାଇଁ ପାଖରେ ନାହାନ୍ତି ନାତି ନାତୁଣୀମାନେ। ତେଣୁ ସେଇ ମଧୁର ଛବିକୁ ମନେ ପକାଇଛନ୍ତି କବୟିତ୍ରୀ ତାଙ୍କର ବରଷା ସାଥେ ମୁଢ଼ି ନଡ଼ିଆ କବିତାରେ। ବୁଢ଼ୀ ମା ଠାରୁ ଗପ ଶୁଣି ଶୁଣି ମନ ଭରି ତୁମେ ହସ, ବରଷା ସାଥିରେ ମୁଢ଼ି ନଡ଼ିଆ ପାଟିକୁ ଲାଗିବ ଭାରି ବଢ଼ିଆ, ଖାଇବ କିଏ ଆସ ବୁଢ଼ୀ ମା ପାଶେ ବସ। ତାଙ୍କର ପରିବେଶ ଧର୍ମୀ କବିତା ଗୁଡ଼ିକ ଯେପରି ଶିଶୁ ପ୍ରାଣକୁ ପରିବେଶ ସଚେତନତାର ବାର୍ତ୍ତା ଦେଇଥାଏ, ସେହିପରି ବିଜ୍ଞାନ ଭିତ୍ତିକ କବିତା ଗୁଡ଼ିକ କିଶୋରମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହୀ ହେବା ପାଇଁ ପ୍ରେରଣା ଯୋଗାଇଥାଏ। ପରିବେଶକୁ ଭଲ ପାଇବା ସହିତ ଗଛ ଲଗାଇବାକୁ ସୁନ୍ଦର ପରାମର୍ଶ ଦେଇ କବୟିତ୍ରୀ ତାଙ୍କ କବିତାରେ ଲେଖନ୍ତି, ଆହା କି ସୁନ୍ଦର ପ୍ରକୃତିର ବେଶ, ଦେଖି ମନ ଭରିଯାଏ, ଗଛଲତା ଆଉ ଫୁଲ ବଗିଚାକୁ ବହୁତ ମୁଁ ଭଲ ପାଏ, ବହୁତ ମୁଁ ଭଲ ପାଏ। ଗଛ ଆମର ବନ୍ଧୁ କବିତାରେ ଲେଖନ୍ତି, ସଭିଏଁ ମିଶିକି ଲଗାଇବା ଗଛ ବାଡ଼ି ବଗିଚାରେ ଆମେ, ଗଛ ବିନା କେବେ ତିଷ୍ଠିବ ନାହିଁ ଯେ ଏହି ଆମ ଧରାଧାମ, ଏହି ଆମ ଧରାଧାମ। ସେହିପରି ହସିବ ଧରଣୀ କବିତାରେ ଲେଖନ୍ତି, ତାର ଉନ୍ନତିରେ ଆମର ଉନ୍ନତି ଏକଥା ରଖିବା ମନେ, ପରିବେଶ ସ୍ୱଚ୍ଛ ରଖିବା ନିର୍ମଳ, ମିଳିମିଶି ପିଲାମାନେ, ମିଳିମିଶି ପିଲାମାନେ। ଶିଶୁ ତାର ଚତୁଃପାର୍ଶ୍ୱରେ ଦେଖୁଥିବା ଜୀବଜନ୍ତୁ ଗୁଡ଼ିକୁ ଚିହ୍ନିବାକୁ ଚେଷ୍ଟା କରିଥାନ୍ତି। ସେଇ ଜୀବଜନ୍ତୁ ସହିତ ମଣିଷର ସମ୍ପର୍କ ଉନ୍ମୋଚିତ କରିବା ପାଇଁ ଶିଶୁର ଯେଉଁ ଉପାଦାନ ଦରକାର, ତାହାକୁ ସୁନ୍ଦର ଭାବରେ ପରସି ଦେଇଛନ୍ତି କବୟିତ୍ରୀ ନିଜ କବିତା କୁନି ଗୁଣ୍ଡୁଚି, ଠେକୁଆ ଭାଇ, ବାଇ ଚଢ଼େଇ, ଘର ଚଟିଆ, ମୟୂରୀ ନାନୀ, କୁନି ପାରା ସାଥେ କୁନା, ବେଙ୍ଗ ବେଙ୍ଗୁଲି ବାହାଘର ଆଦି କବିତା ଗୁଡ଼ିକରେ। ପୁଷି ବିଲେଇ କବିତାରେ ଲେଖିଛନ୍ତି, ପୁଷି ବିଲେଇ ଲୋ ପୁଷି ବିଲେଇ, ଏତେ ଚତିରି ତୁ ହେଲୁ କିମ୍ପାଇଁ, ମା କରିଥିଲେ ଶୁଖୁଆ ରାଇ, ପଖାଳ ସାଥିରେ ଖାଇବା ପାଇଁ, କେଉଁଠି କଣେଇ ଥିଲୁ ତୁ ଚାହିଁ। ବାহ, କି ସୁନ୍ଦର କବିତା! ସେମିତି ଠେକୁଆ ଭାଇ କବିତାରେ ସେ ଲେଖିଛନ୍ତି, ଠେକୁଆ ଭାଇରେ ଠେକୁଆ ଭାଇ, ବୁଦା ମୂଳେ ଘର କରିଛୁ ରହି, ମନ ଆନନ୍ଦରେ ବୁଲୁଛୁ ତୁହି, ତୋର କେତେ ସାଙ୍ଗ ସାଥିକୁ ନେଇ। ଖୁବ୍ ମନ ଛୁଆଁ ହେଇଛି ନିଶ୍ଚିତ ଭାବରେ କବିତା ଗୁଡ଼ିକ। ସେହିପରି କୁନି ପାରା ସାଥେ କୁନା କବିତାରେ ସେ ଲେଖିଛନ୍ତି, ଗୁମୁରି ଗୁମୁରି କହିଗଲା ପାରା, ହଁ ହଁ ନୀତି ମୁଁ ଆସିବି, କୁନାର ମନରେ ଖୁସି ଦେବା ପାଇଁ ତାର ସାଥିରେ ନୀତି ଖେଳିବି। ଶିଶୁ କବିତା କେବଳ ସାମୟିକ ମନୋରଞ୍ଜନର ମାଧ୍ୟମ ନୁହେଁ, ବରଂ ମହତ୍ତର ଜୀବନ ଗଠନ ପାଇଁ ସେମାନଙ୍କୁ ଉଚ୍ଚ ନୈତିକତା ବୋଧର ଦିଗ୍ଦର୍ଶନ ଦେଇଥାଏ। ସେହି ମହାର୍ଘ ଶିଶୁ କବିତା ଗୁଡ଼ିକ କବୟିତ୍ରୀଙ୍କୁ ଓଡ଼ିଶାର ଅଗଣିତ ଶିଶୁ କିଶୋର ପାଠକଙ୍କ ପାଖରେ ଚିର ସ୍ମରଣୀୟ କରି ରଖିଥିବ। ଫୁଲଟିଏ ମୋତେ କରିଦିଅ ପ୍ରଭୁରେ ଫୁଲ ପରି କୋମଳ ହେବା ସହିତ ନିଜର ମହକରେ ସମସ୍ତଙ୍କ ହୃଦୟ ଜୟ କରିବାର ସଂକଳ୍ପ, ସତ୍ୟକୁ କର ବ୍ରତ କବିତାରେ ସତ୍ପଥରେ ଚାଲିବାର ସଂକଳ୍ପବଦ୍ଧତା, ମା ସମ କିଏ ହେବ ଆମ ମା ଜନନୀ ଅତୁଳନୀୟ ଆମ ମା ବୋଉଲୋ ବୋଉରେ ମମତାମୟୀ ମାର ତ୍ୟାଗ, ବାପା ମହାନରେ ବାପାଙ୍କ ମହାନତା, ମୁଁ ଭଲ ପିଲା ହେବିରେ ଭଲ ପିଲା ହେବାର ଅଙ୍ଗୀକାରବଦ୍ଧତା, କର୍ମ ହିଁ ଜୀବନରେ କର୍ମର ମହତ୍ତ୍ୱ ପ୍ରତିଫଳିତ ହୋଇଛି। ସମୟର ସଦୁପଯୋଗ କରିବା ସହିତ ସମୟକୁ ନଷ୍ଟ ନ କରିବାକୁ ମଧ୍ୟ ଖୁବ୍ ସୁନ୍ଦର ଉପଦେଶ ଦେଇଛନ୍ତି କବୟିତ୍ରୀ ତାଙ୍କ କବିତାରେ। ସମୟକୁ ତୁମେ ନଷ୍ଟ କରିଦେଲେ ତୁମକୁ ସେ ନଷ୍ଟ କରେ, ଏହି କଥାଟିକୁ ହେଜି ରଖ ପିଲେ, ଭୁଲ ନାହିଁ ଜୀବନରେ, ଭୁଲ ନାହିଁ ଜୀବନରେ। ବାସ୍ତବରେ ସମୟ ବଡ଼ ବଳବାନ ଏବଂ ସମୟର ମୂଲ୍ୟ ଯିଏ ବୁଝିଛି ସେ ନିଶ୍ଚିତ ଭାବରେ ତା'ର ଜୀବନରେ ଉନ୍ନତି କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏହି କଥାଟିକୁ କବୟିତ୍ରୀ ଶିଶୁ ଆଉ କିଶୋରମାନଙ୍କୁ ଖୁବ୍ ସୁନ୍ଦର ଢଙ୍ଗରେ ଏହି କବିତାରେ ବୁଝେଇବାର ପ୍ରୟାସ କରିଛନ୍ତି। ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେପରି ପରିବାର, ପଡ଼ୋଶୀ ଓ ସମାଜର ଦାୟିତ୍ୱ ରହିଛି, ସେହିପରି ଶିଶୁ ସାହିତ୍ୟର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। ଅମ୍ବିକା ସ୍ବାଇଁଙ୍କର ଏହି ସଂକଳନଟିର ଭାଷା ଯେପରି ସରଳ, ସାବଲୀଳ, ସେଥିରେ ଥିବା କବିତା ଗୁଡ଼ିକ ସେହିପରି ଅର୍ଥ ଦ୍ୟୋତକ, ମନୋରଞ୍ଜନଧର୍ମୀ ଓ ଶିକ୍ଷାପ୍ରଦ। ପ୍ରଚ୍ଛଦ ଅତ୍ୟନ୍ତ ମନଛୁଆଁ ହେବା ସହିତ ପ୍ରତ୍ୟେକ ପୃଷ୍ଠାରେ ବିଷୟ ଉପଯୋଗୀ ସୁନ୍ଦର ଛବି ଯଥାର୍ଥରେ ଅତ୍ୟନ୍ତ ପ୍ରଭାବଶାଳୀ। କେବଳ ଶିଶୁ ବା କିଶୋରମାନଙ୍କ ପାଇଁ ନୁହେଁ, ବରଂ ଏଥିରେ ଥିବା ସାମାଜିକ ବାର୍ତ୍ତା ଓ ନୈତିକ ମୂଲ୍ୟବୋଧ ସବୁ ବର୍ଗର ପାଠକଙ୍କୁ ନିଶ୍ଚୟ ଛୁଇଁବ। ଆଶା ପୁସ୍ତକଟି ସମସ୍ତଙ୍କ ଦ୍ୱାରା ଆଦୃତ ହେବ, ଏହି କାମନା ସହ ରହୁଛି ମୁଁ କଣ୍ଡୁରୀ ଚରଣ ରାଉତ। ନମସ୍କାର।